ଏ ଅଜଣା ଜନ୍ତୁକୁ ଧରିବା ପାଇଁ ଆମେ ପୂର୍ଣ୍ଣ ପ୍ରୟାସ ଚେଷ୍ଟା ଜାରି ରଖିଛୁ। ଗତକାଲିଠାରୁ ଆମର ଏ ଜନ୍ତା ବସାଇକି ଆମେ ତାକୁ ଧରିବାର ପ୍ରୟାସ ଜାରି ରଖିଛୁ ଏବଂ ଆମ ରେଞ୍ଜର ସମସ୍ତ staff, para staff, forest guard, squad ପିଲା ସମସ୍ତେ ଆମେ ରାତିରେ ଏଠି ରହିକି ବାଘମରା ଗ୍ରାମରେ ନାଇଟ୍ ପେଟ୍ରୋଲିଂ କରୁଛୁ, ଫୁଟ୍ ପେଟ୍ରୋଲିଂ କରୁଛୁ। ଜନ୍ତା ବି ବସେଇଛୁ, ଗତକାଲି ବସେଇଥିଲୁ, ଆଜି ବି ବସେଇଛୁ। ଆମର 5-6 ଜଣ ଷ୍ଟାଫ୍ କେବଳ ଜନ୍ତା ଅପରେଟର ଅଛନ୍ତି, ଆଉ 5-6 ଜଣ ଷ୍ଟାଫ୍ ଗାଁରେ ଆମେ ଫୁଟ୍ ପେଟ୍ରୋଲିଂ କରିବୁ। ଆଶା କରୁଛୁ ଏ ଜନ୍ତୁ ଯଦି ଆଜି ଆସେ ତାହେଲେ ନିହାତି ଧରା ପଡ଼ିବ।
ଆଜ୍ଞା, ମେଣ୍ଢା ତ ସବୁ ଖଣ୍ଡିଆ ଖାବରା ହେଇଛନ୍ତି, ତା ପାଇଁ ଔଷଧପତ୍ର ମରାମରି କରୁଛୁ। ଆଉ କେମିତି ଭଲରେ ରହିବୁ? ଆମେ ତ ନିଦରେ ଶାନ୍ତିରେ ଶୋଇପାରୁନୁ। ଆଉ ମେଣ୍ଢା ତ ଯେତେବେଳେ ମରିଗଲେ ଆମେ ସେଥିରେ ଚଳୁଥିଲୁ। ଆଉ ମେଣ୍ଢା ମରିଗଲା ପରେ ଆପଣ ତ ଜାଣୁଥିବେ କେମିତି ଆମ ପରିସ୍ଥିତିଟା ହେଉଥିବ। ଆଉ ମୁଁ ଏଥିନେଇ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମେ କିଛି ସହାୟତା ମିଳିଲେ ଆମେ ଟିକେ ଖୁସିରେ ଟିକେ ଚଳିପାରିବୁ। ଆଉ ତ କିଛି ନାହିଁ ନା।
ସମସ୍ତଙ୍କ ପ୍ରଚେଷ୍ଟା ଜାରି ରହିଛି ସେ ଅଜଣା ଜନ୍ତୁକୁ ଧରିବା ପାଇଁ। ଗତ 18-19 ମସିହାରେ ମଧ୍ୟ ନାଇଟ୍ ପେଟ୍ରୋଲିଂ କରୁଥିଲେ, ଡ୍ରୋନ୍ କ୍ୟାମେରା ବି ଉଡ଼ୁଥିଲା, ବିଭିନ୍ନ ଜାଗାରେ CCTV ଲାଗିଥିଲା ସେ ଅଜଣା ଜନ୍ତୁକୁ ଧରିବା ପାଇଁ। ତେଣୁ ପ୍ରଶାସନ ଧରିପାରିନଥିଲା। ଯାହା ହଉ, ଏ ପିଲାମାନଙ୍କୁ, ଫରେଷ୍ଟ ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ କାର୍ଯ୍ୟ ଜାରି ରଖିଛନ୍ତି। ମୁଁ ପ୍ରଶାସନ ପାଖରେ ଦାବି କରୁଛି, ଯେଉଁ ମେଣ୍ଢା ଚାଷୀର ମେଣ୍ଢା କ୍ଷତିଗ୍ରସ୍ତ ହୋଇଛି ତାଙ୍କୁ ସରକାର ସାହାଯ୍ୟ ପ୍ରଦାନ କଲେ ଆମେ ବିଶେଷ ଉପକୃତ ହେବୁ। ଯଦି ଆମର ନିବେଦନ ନ ଶୁଣନ୍ତି, ଆଗାମୀ ଦିନରେ ସବୁ ମେଣ୍ଢା ଚାଷୀ ମିଶି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।